ଯେତେବେଳେ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ ଏବଂ ଗୋଟିଏ ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ କ୍ୟାପିଟାଲ ହସ୍ପିଟାଲରେ ସଫେଇ, ଗୋଟିଏ ଦିନରେ ହିଁ ଅସ୍ୱସ୍ତିକର ପରିବେଶ ଭିତରେ ଫାଟି ପଡ଼ିଥିଲା ପୁରା ହସ୍ପିଟାଲ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଗୋଟେ ପ୍ରକାର ମାନେ ହଇରାଣ ହରକତ ହେଇଯାଇଥିଲେ। ଏବଂ ଆଜି ସମାନ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ମୋର ସହଯୋଗୀ ପ୍ରଶାନ୍ତ ଆପଣଙ୍କୁ ଦେଖେଇବେ ଚିତ୍ର। ଏ କ୍ୟାପିଟାଲ ହସ୍ପିଟାଲ ପରିସରର ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ପ୍ରମୁଖ ରହିଛି ଯେ ସଠିକ ସମୟରେ ଦରମା ସେମାନଙ୍କୁ ପ୍ରଦାନ କରାଯାଉ, ଯେଉଁ ତାରିଖ ପୂର୍ବରୁ ଧାର୍ଯ୍ୟ କରାଯାଇଛି ସେ ତାରିଖ ଧାର୍ଯ୍ୟ ତାରିଖରେ ଦରମା ପ୍ରଦାନ କରାଯାଉ, ଯାହା ସେମାନଙ୍କର ଦାବି ରହିଛି, ଯାହାକି ମୁଖ୍ୟ ଏବଂ ପ୍ରମୁଖ ଦାବି। ଆମେ ଆଲୋଚନା କରିବା ତାଙ୍କର ଯିଏ ଅଛନ୍ତି କର୍ମଚାରୀ। ଆପଣଙ୍କର ଗୋଟିଏ ଦାବି, ଦରମା ସଠିକ ସମୟରେ ଦିଆଯାଉ ନା ଆଉ କ'ଣ?
ଆଜ୍ଞା, ଗୋଟେ ଦାବି ମାନେ କ'ଣ, ଆମର ଯେତିକି ପଇସା ଯେଉଁ ବଢ଼ୁଛି ସେ ପଇସା ତ ଦେଉନାହାନ୍ତି। ଆଉ ମାନେ ପ୍ରତ୍ୟେକ ମାସରେ ଆମେ 4-5 ହଜାର ଦରମା ହେବା କଥା, 4-5 ହେଉନି, 10, 11, 12 ଏମିତି ବଢ଼ିଯାଉଛି। ହେଲେ ମାନେ ଯେଉଁ କଥା ଯଦି କୁହାହେଉଛି ସେମାନେ ଆମକୁ ଉଲ୍ଟା ସୁଝୁଛନ୍ତି। ହେଲେ ମାଲିକ ମାନେ ଦେଖା ଦର୍ଶନ ନାହିଁ।
ଦେଖା ଆଜ୍ଞା ନାହିଁ।
ଆପଣଙ୍କ ଯୋଉ ସଂସ୍ଥା ଅଧୀନରେ ଅଛନ୍ତି, ଆପଣ ସେ ସଂସ୍ଥା ବିଳମ୍ବ କରୁଛି ନା ହସ୍ପିଟାଲ ବିଳମ୍ବ କରୁଛି?
ଆଜ୍ଞା,
ସଂସ୍ଥା ଇଏ କରୁଛି ଆଜ୍ଞା, ସଂସ୍ଥା କରୁଛି ଆଜ୍ଞା।
ସଂସ୍ଥା କରୁଛି। ଆପଣ ସଂସ୍ଥାକୁ କହିଲାରୁ ସଂସ୍ଥା କ'ଣ କହୁଛି?
ଏ ସଂସ୍ଥା ଯେ ମେନ୍ ମାଲିକ ଆମକୁ ଦେଖା ଦଉନାହାନ୍ତି, ବୁଝିପାରିଲେ? କାଲି ଗୋଟେ କଥା ହେଲା, ଶୁଣନ୍ତୁ, କାଲି ଗୋଟେ କଥା ହେଲା, କେହି ଆସିଲେନି। କହିଲେ ଆମେ ବିଲ୍ କରିଦେବୁ, ପଇସା ଦେଇଦେବୁ। ହେଲେ ରାତି କାଲି ରାତି ପହିଲେ ସଂକ୍ରାନ୍ତି ଆଜ୍ଞା। ଆପଣମାନେ କ'ଣ ଚିନ୍ତା କରନ୍ତୁ, ପିଲାମାନେ ଚଳିବେ କେମିତି? ଦୋକାନ ମାନେ ପାଣି ଖାଇଛନ୍ତି, ଘର ଭଡ଼ା ରହିଛନ୍ତି, କେମିତି କ'ଣ କରିବେ କୁହନ୍ତୁ?
ଦରମା ଦେବାରେ ପ୍ରବଳ ବିଳମ୍ବ ହଉଛି, କେତେ ତାରିଖ?
ପ୍ରୋବ୍ଲେମ କରୁଛନ୍ତି ଆଜ୍ଞା। ଆମେ ଯାଉଛୁ, ଟେଣ୍ଡର ଉଠିଯାଉ, ଅନ୍ୟ ଟେଣ୍ଡର ଆମର ଆସୁ।
ମାନେ ଯୋଉ ସଂସ୍ଥା ନେଇଛି ସେ ଟେଣ୍ଡରକୁ ବଦଳାଇବା।
ହଁ ଆଜ୍ଞା, ଏତିକି ଆମେ ଚାହୁଁଛୁ ଆଜ୍ଞା।
ଇଏ ଆମେ ବିଲକୁଲ ଆମେ ଦାବି ଶୁଣୁଥିଲେ ସୁପ୍ରିୟା, ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଦାବି ଆମେ ଶୁଣୁଥିଲେ ଯେ ଟେଣ୍ଡର ଯିଏ ନେଇଛନ୍ତି ସେ ଦରମା ଦେବାରେ ବିଳମ୍ବ କରୁଛନ୍ତି ଏବଂ ଯେଉଁଥିପାଇଁ ସେମାନେ ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ଘର ଭଡ଼ା ନେଇ ରହିଛନ୍ତି ବା ଯେଉଁମାନେ ଖାଇବା ପିଇବା କରୁଛନ୍ତି, ବାହାରେ ପିଲା ଛୁଆଙ୍କୁ ନେଇ ରହିଛନ୍ତି, ସେମାନେ ଚଳିବେ କିଭଳି? ଇଏ ଗୋଟେ ପ୍ରମୁଖ ଦାବି ଏବଂ ଇଏ ଗୋଟେ ମୌଳିକ ଦାବି। ଆପଣ କେତେ ତାରିଖରେ ଦରମା ପାଉଛନ୍ତି ବର୍ତ୍ତମାନ?
9010।
କେତେ ତାରିଖ ହେଇଯାଉଛି ଦରମା ପାଇଲା ବେଳକୁ?
ଇଏ ମାଲିକ ରହିଲାଠୁ ଆମକୁ ଦରମା ଜମା ଠିକରେ ଦଉନି। ଆମେ ନ କହିଲେ ଦରମା ଆମକୁ ଦଉନାହାନ୍ତି।
ଇଏ ସଫେଇ କେତେବେଳୁ ବନ୍ଦ ଅଛି?
ସଫେଇ ଆଜି ଆମେ ସକାଳୁ ବନ୍ଦ କରିଛୁ। 3 ଦିନ ହେଲା ଆମେ କହୁଛୁ ସଂକ୍ରାନ୍ତି ଅଛି ଆଜ୍ଞା, ଆମକୁ ପଇସା ଦିଅ, ପଇସା ଦିଅ। ସିଏ କହୁଛନ୍ତି ମାଲିକ ଏଇଠି କେହି ନାହିଁ। ଯଦି ମାଲିକ ନାହିଁ ତାହେଲେ ଏଇ ଜାଗାରେ ଟେଣ୍ଡର କିଏ ନେଇଛି?
କାଲି ବନ୍ଦ କରିଥିଲେ, କାଲି କ'ଣ ବୁଝାବୁଝି?
ହଁ, କାଲି ଆମକୁ ବୁଝାବୁଝି କରିଦେଲେ, କହିଲେ ଆଜି ଆମେ ଦରମା ଛାଡ଼ିଦେବୁ।
ଆଜି ଦରମା ନ ଛାଡ଼ିଲେ?
ଆଜି ଯଦି ଆମକୁ ଦରମା ଆମେ ନ ଛାଡ଼ିବେ, ଆଜି 3 ଦିନ ହେଇଯାଉ, ଆମେ ବସିବୁ ନିରାଧାର ହେଇକି। ଆମ ପେଟ ଆମକୁ ତ ଅଟୋବାଲା।
ସକାଳୁ ଗୋଟେ ବି ସଫାସଫି କୋଉଠି ବି
ନାଇଁ, କୋଉଠି ଆମେ କରିନୁ। କାଇଁ ମିଛ କଥା କହିବୁ?
ବିଲକୁଲ ଆମେ ଶୁଣୁଥିଲେ ସଫେଇ କାଲିଠୁ ବନ୍ଦ ଅଛି, ଆଜି ସକାଳୁ ହିଁ ବନ୍ଦ ଅଛି। କାଲି ଯଦିଓ ବନ୍ଦ ଥିଲା, ପୁଣି ଥରେ ତାକୁ ଆଉ ଥରେ ରିନ୍ୟୁ ତାକୁ ବୁଝାସୁଝା କରାଯାଇଥିଲା, କିନ୍ତୁ ଆଜି ସକାଳୁ ପୁଣି ଥରେ ସଫେଇକୁ ବନ୍ଦ କରାଯାଇଛି। ଅପରପକ୍ଷରେ ଏ ଚିତ୍ର ରହିଛି ସୁରକ୍ଷା କର୍ମୀମାନଙ୍କର, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲ ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ବିଭିନ୍ନ ୱାର୍ଡରେ ନିୟୋଜିତ ହୋଇଥାନ୍ତି, ସେମାନେ ରୋଗୀ ବା ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରିଥାନ୍ତି ଡାକ୍ତରଙ୍କୁ ଦେଖିବା ସମୟରେ। ତାଙ୍କର ଅଭିଯୋଗ ରହିଛି ଜଣେ ରୋଗୀଙ୍କ ସମ୍ପର୍କୀୟ ତାଙ୍କୁ ମାଡ଼ ମାରିଥିବା, ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଉଛି ଏବଂ ଦ୍ୱିତୀୟରେ ତାଙ୍କର ମଧ୍ୟ ଦରମା ସଠିକ ସମୟରେ ମିଳୁନଥିବା ଅଭିଯୋଗ ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି ଏଠି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ ରହିଛି ଦାବି ସେମାନଙ୍କର। ଆପଣ କହିବେ ତ କ'ଣ ଆପଣଙ୍କର ଦାବି ରହିଛି, କାହିଁକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା। ଆଜ୍ଞା ଦେଖନ୍ତୁ, ଆମର ଦରମା ଆସିକି 3 ମାସ ହେଲାଣି ସାର୍, 3-4 ମାସ ହେଲା ଆମକୁ ଖେଳୁଛନ୍ତି। ଦରମା ଆଜି ଦେବେ, କାଲି ଦେବେ, ଆଜି ଦେବେ, କାଲି ଦେବେ। ଦରମା ଆମର ଦରମା ନାହିଁ। ସବୁ ପ୍ରତି ମାସରେ ସାର୍ ଆମର 14ରୁ 15, 16 ଏମିତି ହେଇଯାଉଛି। ଆମର ପର୍ଟିକୁଲାର ଟାଇମ୍ ହେଲା 7 ତାରିଖ ଦରମା ଆସିବା କଥା। ଆହୁରି ସରକାର ଯେଉଁ ଆମ 7 ଟଙ୍କା ଯେଉଁ ବଢ଼େଇଛି, ଦରମା ବଢ଼େଇଛି, ସେ ଟଙ୍କା ବି ଆମକୁ ମିଳିନି ଏପର୍ଯ୍ୟନ୍ତ। ପୁଣି କାଲି ଆପଣ ସାର୍ ଶୁଣିଦେବେ, ଆମର କାଜୁଆଲିଟିରେ ଆମ ଷ୍ଟାଫ୍ ମାନଙ୍କୁ ବାଡ଼ାବାଡ଼ି କରିଛନ୍ତି। ଗୋଟେ ସ୍ତ୍ରୀ ଲୋକ ବାଡ଼େଇଛନ୍ତି, ଆଉ ଗୋଟେ ସ୍ତ୍ରୀ ଲୋକ ବାଡ଼େଇଛନ୍ତି, ତାଙ୍କ ସହିତ 3ଟା ପିଲା ଥିଲେ, ସେ ମଦ ବି ପିଇଥିଲେ ଆଜ୍ଞା, ବହୁତ ମାତ୍ରାରେ ମଦ ପିଇ ନିର୍ଦ୍ଦୁମ ବାଡ଼େଇଛନ୍ତି ପେରାଡିକ୍ ସାମ୍ନାରେ।
ଆପଣ ନ୍ୟାୟ ଚାହୁଁଛନ୍ତି ମାନେ ତାଙ୍କ
ଆମକୁ ଆଜ୍ଞା, ଆମକୁ ଆମର ଦାବି ଆଜ୍ଞା, ଆମକୁ ନ୍ୟାୟ ମିଳୁ ଆଜ୍ଞା।
ସେ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନ
ଆମେ ଛାଡ଼ିବୁନି ଆଜ୍ଞା। ଆମେ ଯେତେ ପର୍ଯ୍ୟନ୍ତ ତାଙ୍କୁ ଆମକୁ ଯେତେ ପର୍ଯ୍ୟନ୍ତ ପଇସା ଦେଇନାହାନ୍ତି ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଛାଡ଼ିବୁନି, ଏମିତି ଆନ୍ଦୋଳନ ଜାରି ରହିବ।
ସୁପ୍ରିୟା, ଦୁଇ ପ୍ରମୁଖ କାର୍ଯ୍ୟ ଯେଉଁ ରହିଥାଏ ହସ୍ପିଟାଲର, ଗୋଟେ ହେଉଛି ସଫେଇ, ଯାହାକି ରୋଗୀଙ୍କର ମାନେ ସ୍ୱାସ୍ଥ୍ୟର କଥା, ରୋଗୀଙ୍କ ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟର କଥା, ଏମିତିକି ଡାକ୍ତରମାନେ ଅସ୍ୱସ୍ତିକର ପରିବେଶରେ ମଧ୍ୟ କାର୍ଯ୍ୟ କରିପାରିବେ ନାହିଁ। ଗୋଟେ ହେଉଛି ସଫେଇ ଏବଂ ଦ୍ୱିତୀୟଟି ହେଉଛି ସୁରକ୍ଷା। ହସ୍ପିଟାଲକୁ ଅନେକ ଲୋକ ଆସିଥାନ୍ତି, ତାଙ୍କର ସୁରକ୍ଷା କିଭଳି ଭାବରେ ରହିବେ, ଭିତରକୁ ଯିବେ, ଡାକ୍ତରଙ୍କୁ ଦେଖାଇବେ, ଏଇ ଯେଉଁ ଭିଡ଼କୁ ନିୟନ୍ତ୍ରଣ କରିବା ଏ ସୁରକ୍ଷାକର୍ମୀଙ୍କର ଦାୟିତ୍ୱ। ଦୁଇ ପ୍ରମୁଖ ଯେଉଁମାନେ ରହିଛନ୍ତି ଯଦି ଆନ୍ଦୋଳନକୁ ଓହ୍ଲାଇବେ ତେବେ ହସ୍ପିଟାଲର ପରିସ୍ଥିତି କ'ଣ ହେବ ଇଏ ତ ଗୋଟେ ଅଲଗା କଥା, କିନ୍ତୁ ବର୍ତ୍ତମାନ ନଜର ରହିବ ଯେ କର୍ତ୍ତୃପକ୍ଷ କିଭଳି ୟାକୁ ମ୍ୟାନେଜ କରୁଛନ୍ତି।